ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲ୍ରେ ରହିଛନ୍ତି ଦିଲ୍ଲୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ପତ୍ନୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଜାମିନ ଲାଗି ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ ସିସୋଦିଆ। ଶୁକ୍ରବାର ଏହି ମାମଲାର ଶୁଣାଣି କରିଛନ୍ତି ଜଷ୍ଟିସ୍ ଦିନେଶ କୁମାର ଶର୍ମା। ସିସୋଦିଆ ଶନିବାର ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପତ୍ନୀଙ୍କୁ ଭେଟିପାରିବେ ବୋଲି କୋର୍ଟ ଅନୁମତି ଦେଇଛନ୍ତି। ତେବେ ପୋଲିସ ହେଫାଜତରେ ତାଙ୍କୁ ପତ୍ନୀଙ୍କୁ ଭେଟିବା ଲାଗି ନିଆଯିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଏହି ମାମଲାର ଶୁଣାଣି ସମୟରେ ନିର୍ଦ୍ଦେଶ ଦେଇଛନ୍ତି ଯେ ପତ୍ନୀଙ୍କୁ ଭେଟିବା ସମୟରେ ସେ ଗଣମାଧ୍ୟମକୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରିବେ ନାହିଁ। ନିଜ ପରିବାର ବ୍ୟତୀତ ଆଉ କାହାକୁ ଭେଟିପାରିବେ ନାହିଁ। ଏହି ସମୟରେ ଫୋନ୍ କିମ୍ବା ଇଣ୍ଟରନେଟ୍ ମଧ୍ୟ ବ୍ୟବହାର କରିପାରିବେ ନାହିଁ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହି ଜାମିନ ଉପରେ ରିପୋର୍ଟ ପ୍ରସ୍ତୁତ କରିବା ଲାଗି ଜଷ୍ଟିସ୍ ଡିକେ ଶର୍ମା ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସିବିଆଇ ଅନ୍ତରୀଣ ଜାମିନ ମାମଲାରେ ଜୁଲାଇ 4 ତାରିଖରେ ଶୁଣାଣି ହେବ ବୋଲି ତାରିଖ ଘୋଷଣା କରିଛନ୍ତି କୋର୍ଟ। ଏହି ମାମଲାର ଶୁଣାଣି ସମୟରେ ସିସୋଦିଆଙ୍କୁ ଅନ୍ତରୀଣ ଜାମିନ ଦେବାକୁ ଇଡି ବିରୋଧ କରିଥିଲା। ଇଡି ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଏସ୍ବି ରାଜୁ କହିଥିଲେ, ସିସୋଦିଆ ମନ୍ତ୍ରୀ ପଦରେ ଥିବା ସମୟରେ 18 ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ। ତେବେ ସେତେବେଳେ ପତ୍ନୀଙ୍କୁ ଭେଟିବା ଲାଗି ତାଙ୍କ ପାଖରେ ସମୟ ନଥିଲା କି ସେ ଜାମିନ ପାଇଁ ଏହାକୁ କେବଳ ଆଧାର ବନାଇଥିବା କହିଥିଲେ ଏସ୍ବି ରାଜୁ। ଏସ୍ବି ଆହୁରି କହିଥିଲେ, ଗତ 4 ଦିନ ପୂର୍ବରୁ ସିସୋଦିଆ ନିଜର ଜାମିନ ଆବେଦନକୁ ପ୍ରତ୍ୟାହାର କରିଥିଲେ। ତେବେ ସେ ପୁଣି ଏପରି ଆବେଦନ ଆଣିଛନ୍ତି। ତାଙ୍କ ପତ୍ନୀଙ୍କ ସ୍ଥିତିରେ ସେପରି କୌଣସି ପରିବର୍ତ୍ତନ ଆସିନାହିଁ, ତାଙ୍କର କେବଳ କସ୍ମେଟିକ୍ ପରିବର୍ତ୍ତନ ହୋଇଛି। ତେବେ ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ ପତ୍ନୀଙ୍କୁ 7 ଘଣ୍ଟା ପର୍ଯ୍ୟନ୍ତ ସାକ୍ଷାତ କରିବା ଲାଗି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ସୂଚନା ଥାଉ କି ସିସୋଦିଆ ଇଡି ଓ ସିବିଆଇ ମାମଲା ବିରୋଧରେ ଜାମିନ ଆବେଦନ କରିଥିଲେ। ସେ ପତ୍ନୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ଜାମିନ ଆବେଦନ କରିଥିବା ଉଲ୍ଲେଖ କରିଥିଲେ। ସିସୋଦିଆଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ମୋହିତ ମାଥୁର ଜାମିନ ନେଇ ଦସ୍ତାବିଜ କୋର୍ଟରେ ଦାଖଲ କରିଥିଲେ। Bureau report, Odisha Bhaskar.